ନବ ଦାସ ହତ୍ୟା ମାମଲାରେ ଆଜି ଗୋପାଳ ବିରୋଧରେ ହୋଇପାରେ ଚାର୍ଜ ଫ୍ରେମ୍। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଚାର୍ଜ ଫ୍ରେମ୍ କରାଯିବ। ଏଥିପାଇଁ କଡ଼ା ସୁରକ୍ଷା ମଧ୍ୟରେ ତାକୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଅଣାଯିବ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ମେ 26 ତାରିଖରେ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଗୋପାଳ ନାଁରେ ଆଜି ଚାର୍ଜ ଫ୍ରେମ୍ ହେବା ପରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଏହି ମାମଲାର ଶୁଣାଣି ଆରମ୍ଭ ହେବ। ଗତ ଜାନୁଆରୀ 29 ତାରିଖରେ ଗୁଳି କରି ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଅତିରିକ୍ତ ଦୌରା ଜଜ୍ଙ୍କ ଅଦାଲତକୁ ଅଣାଯିବ ଏବଂ କୋର୍ଟରେ ଆଜି ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହେବ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ ସନ୍ତୋଷ?
ନିହାତି ଦେଖନ୍ତୁ, ଯୋଉଭଳି ଭାବେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ କୋର୍ଟ ତାର ଯୋଉ କାର୍ଯ୍ୟ ରହିଛି ସେଟା ଆରମ୍ଭ ହେଇଯାଇଛି ଏବଂ ଆଜି ଚାର୍ଜ ଫ୍ରେମ୍ କରାଯାଇପାରେ ଗୋପାଳ ଦାସର। ନବ ଦାସଙ୍କ ହତ୍ୟା ମାମଲାରେ ଆଜି ଚାର୍ଜ ଫ୍ରେମ୍ କରାଯାଇପାରେ ଏବଂ ଗତ 26 ତାରିଖ ଦିନ ଗୋପାଳ ଏଠି ହାଜିର ହେଇଥିଲେ ଏବଂ ତାଙ୍କୁ ଗୋଟିଏ ଷ୍ଟେଟ ଯୋଉ ଡିଫେନ୍ସ ରହିଛନ୍ତି ନରେଶ ନାୟକ, ତାଙ୍କୁ ତାଙ୍କ କେସ୍ ଲଢିବା ପାଇଁ ଦିଆଯାଇଛି ଏବଂ ସେ ମଧ୍ୟ କହିଛନ୍ତି କି ଆଜି ଚାର୍ଜ ଫ୍ରେମ୍ ହେଇପାରେ ଏବଂ ଗୋପାଳକୁ ଅଣାଯିବ, କଡା ସୁରକ୍ଷା ବଳରେ ଅଣାଯିବ। ଯେତେବେଳେ ବି ଗୋପାଳ ଝାରସୁଗୁଡାକୁ ଆସିଛି ସେତେବେଳେ କଡା ସୁରକ୍ଷା ବଳରେ ଆସିଛି। ଚୌଦ୍ୱାର ଜେଲରୁ ଝାରସୁଗୁଡାକୁ ଆସିବ। ପ୍ରାୟତଃ 11ଟା ସୁଦ୍ଧା ଅନୁମାନ କରାଯାଉଛି, 11ଟା ସୁଦ୍ଧା ଗୋପାଳ ଦାସକୁ ଅଣାଯିବ ଏବଂ ଯାହା ରହିଛି କୋର୍ଟର କାର୍ଯ୍ୟ ତାହା ଆରମ୍ଭ ହବ ଏବଂ ଯୋଉ ଚାର୍ଜ ଫ୍ରେମ୍ କଥା କୁହାଯାଉଛି, ଚାର୍ଜ ଫ୍ରେମ୍ ମଧ୍ୟ ସେହି 11ଟା ସମୟରେ କରାଯିବ। ତେବେ ନିହାତି ଭାବରେ ଆମ ନଜର ରହିଛି ଆଗକୁ କଣ ରହୁଛି, କଣ ଆଗକୁ ଯୋଉ ଅତିରିକ୍ତ ଦୌରା ଜଜ୍ ଅଛନ୍ତି ସେ କଣ ଦଉଛନ୍ତି, ଆଗାମୀ ଡେଟ୍ କଣ ଦଉଛନ୍ତି, କି ଏହି ଯୋଉ ଘଟଣା ଘଟିଛି ଏଇ ଘଟଣାର କଣ ତାର ରହିଛି ତା ଉପରେ ଆମ ନଜର ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ନବ ଦାସ ହତ୍ୟା ମାମଲାରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହେବ କୋର୍ଟରେ, ଏ ପୁରା ପ୍ରକ୍ରିୟା କିଭଳି ରହିବ ଏବଂ ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ କ'ଣ ରହିଛି, ଆଇନଗତ ପ୍ରକ୍ରିୟା ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଦାସ।
ବିଚାର ପ୍ରକ୍ରିୟା ଭିତରେ ଚାର୍ଜ ଗୋଟେ ମଧ୍ୟ ପ୍ରକ୍ରିୟା, ଯୋଉଥିରେ କି ଯୋଉଟା କି ଆପଣଙ୍କର ସେକ୍ସନ 228 CrPC criminal procedure code ଅନୁସାରେ ଅଛି। ତେଣୁ ଗୋପାଳଙ୍କୁ ଆଜି କୋର୍ଟରେ ହାଜର କରାଯିବ ଏବଂ କୋର୍ଟରେ ତ ନୁହଁ, ବିଚାରପତିଙ୍କ ସାମ୍ନାରେ ତାଙ୍କୁ ହାଜର କରାଯିବ ଏବଂ ଯୋଉ ଅଭିଯୋଗ ତାଙ୍କ ନାଁରେ ଆସିଛି ବା ଯୋଉ ଚାର୍ଜସିଟ୍ ଆସିଛି, ସେଥିରେ ତାକୁ ପଚାରେ ଏଇ ସେଇ ସେକ୍ସନରେ ତମ ନାଁରେ ଚାର୍ଜସିଟ୍ ଆସିଛି ଏବଂ ଚାର୍ଜ ଫ୍ରେମ୍ ହବାକୁ ଯାଉଛି, ତମେ କଣ ଚାହୁଁଛ? ସିଏ ତ ଭାବୁଛି ଯେ କହିବେ ଯେ ତାଙ୍କର ଯାହା କହିଲା ପରେ କୋର୍ଟ ସେଇ ସେକ୍ସନ ଗୁଡା ଉପରେ ଚାର୍ଜ କରିବେ ଏବଂ ତାପରେ ପରେ ବିଚାର ପ୍ରକ୍ରିୟା ହବ। ତେଣୁ ବିଚାର ପ୍ରକ୍ରିୟା ପୂର୍ବରୁ ଗୋଟେ ଚାର୍ଜ ଫ୍ରେମ୍ ହୁଏ। ସେଟାକୁ ବେସିକାଲି ଯୋଉ ଚାର୍ଜସିଟରେ ଯୋଉ ସେକ୍ସନ ଆସିଥାଏ, ତ ଆମର 302 ତ ନିଶ୍ଚୟ ଥିବ, ତ ଅନ୍ୟାନ୍ୟ ସେକ୍ସନ ଯାହା ଥିବ, ଆର୍ମସ ଆକ୍ଟ ବି ଥିବ, ସେଇଗୁଡିକ ବିଚାରପତି ତାଙ୍କ ଆଗରେ ପଢିଦେବେ ଯେ ତମ ନାଁରେ ପୋଲିସ ଏଇ ସେକ୍ସନ ଗୁଡିକରେ ଚାର୍ଜସିଟ୍ ପଠେଇଛି, ତମେ ଏଇ କେସକୁ ଲଢିବାକୁ ଚାହୁଁଛ କି ବା ତମେ ଏଥିରେ ଦୋଷ ମାନିବ କି? ତେଣୁ ଚାର୍ଜ ବେଳେ ଗୋଟେ ବଡ ଭୂମିକା ଥାଏ। ସେଇଥିରେ ମୁଁ ଭାବୁଛି ଯେ ଗୋପାଳ ଯାହା ସବୁ ଶୁଣାଯାଉଥିଲା ଯେ ମିଡିଆରେ ଆସୁଥିଲା ବା ପେପର ଆସୁଥିଲା ଯେ ଗୋପାଳ ଦୋଷ ସ୍ୱୀକାର କରିଛନ୍ତି, କିନ୍ତୁ ସେ ତ ଅଲଗା କଥା। ଯୋଉ ବିଚାର ପ୍ରକ୍ରିୟା ଯେ ବିଚାରପତିଙ୍କ ସମ୍ମୁଖରେ ଆଜି ତାଙ୍କୁ ସେ କଣ କହୁଛନ୍ତି ସେଇଟା ହିଁ ବଡ କଥା। ଯଦି ସେ ଦୋଷ ମାନିବେ ତାହେଲେ ତାଙ୍କୁ ଗୋଟେ କୁଲିଂ ପିରିୟଡ ଦିଆଯିବ ଯେ ତମେ ଯଦି ଦୋଷ ମାନିବ ତାଙ୍କୁ 302ରେ ବି ପନିଶମେଣ୍ଟ ହବ, ତେଣୁ ତାକୁ ଗୋଟେ କୁଲିଂ ପିରିୟଡ ଦବ। କିନ୍ତୁ ଯେ କଥାଟି ଆମେ ଆଶା କରୁଛୁ ଯେ ଆଗରୁ ମଧ୍ୟ ବହୁତ ଥର ଆପଣଙ୍କର ଚ୍ୟାନେଲରେ ବି ଆସିଥିଲା ଯେ ସେଇ ଗୋପାଳ ଚାହୁଁଛି ମୁଁ ଦୋଷ କରିଦେବି, ଏ ଦୋଷ ପାଇଁ ଆଉ କିଏ ଦାୟୀ ନୁହଁ, ମୁଁ ହିଁ ନିଜେ ଦୋଷୀ। କିନ୍ତୁ ଆଜି ହିଁ ଜଣା ପଡିବ ପ୍ରକୃତରେ ଯେତେବେଳେ ତାଙ୍କୁ ବିଚାରପତିଙ୍କ ସମ୍ମୁଖକୁ ଅଣାଯିବ ଏବଂ ବିଚାରପତି ତାଙ୍କୁ କହିବେ ଯେ ତମେ ଯାହା ବି କହୁଛ ତମେ ଠିକ ଭାବରେ ଚିନ୍ତା କରିକି କହିବା ପାଇଁ ତାଙ୍କୁ ଯଦି ସେ ଦୋଷ ମାନନ୍ତି, ତ ମୁଁ ଭାବୁଛି ଏଇ ପ୍ରକ୍ରିୟାରେ ପରେ ଗୋଟେ ବଡ କିଛି ଚେଞ୍ଜ ଆସିବ ଯଦି ସେ ଦୋଷ ମାନନ୍ତି। କାହିଁକିନା ଯାହା ଆମେ ଦେଖୁଥିଲୁ ଯେ ସେ ଦୋଷ ମାନିଦେବା ପାଇଁ ବିଭିନ୍ନ ଜାଗାରେ କହୁଥିଲେ ମୁଁ ହିଁ ଦାୟୀ, ନବ ଦାସଙ୍କ ହତ୍ୟା ପାଇଁ ମୁଁ କେବଳ ହିଁ ଦାୟୀ। ଏଗୁଡ଼ା ଯେହେତୁ ସ୍ୱୀକାର ସେ କରିଛନ୍ତି, ତେଣୁ ସେ ତ ସ୍ୱୀକାର ବିଭିନ୍ନ ଫୋରମରେ କରିଛନ୍ତି, କିନ୍ତୁ ଆଜି ଅଦାଲତରେ, ଯୋଉ ଅଦାଲତ ତାଙ୍କର ବିଚାର ପ୍ରକ୍ରିୟା ଚାଲିଛି, ଚାଲିବାକୁ କେସ୍ ଅଛି, ରେକର୍ଡଟି ଅଛି, ସେଇଠି ଆଜି କଣ କରୁଛନ୍ତି ସେଇଟା ଗୋଟେ ବଡ କଥା। ତେଣୁ ଆରି ପରେ ଚାର୍ଜ ଫ୍ରେମ୍ ପରେ ସେ କଣ କହୁଛନ୍ତି, ଯଦି ସେ ଚାର୍ଜ ନିର୍ଦ୍ଦୋଷ ବୋଲି ନିଜକୁ କହିବେ, ତାହେଲେ ବିଚାର ପ୍ରକ୍ରିୟା ଆରମ୍ଭ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।